ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଶୁଭ ଦିନଟିଏ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ଆଜି। ଯାହା ହଉ, ଆଜି ଭଳିଆ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା, ଏତିକି କହିବି। ଆଜି ଗୋଟେ ସାନ ଭଉଣୀଟିଏ ପାଖରେ ଅଛି, ତାଙ୍କୁ ପଚାରିବା ଯେ ଆଜି ଭଳିଆ ଦିନ କ'ଣ ପାଇଁ ଆଜି ଏ ଦିନ ଆମର ଏ ହିନ୍ଦୁମାନଙ୍କର ଯେଉଁ ପାଳନ ହୁଏ ଜନ୍ମାଷ୍ଟମୀ, ବଢ଼ିଆ ଦିନଟିଏ। କାରଣ ସମସ୍ତେ ଆଜି ଯିଏ ଯେଉଁ ଦହି ଭଙ୍ଗା ହୁଏ, ଯେଉଁ ପ୍ରୋଗ୍ରାମ୍ ସବୁ ହୁଏ ଗାଁରେ ସବୁ, ସେଥିପାଇଁ ଆଜି ଗୋଟେ ଝିଅ ମୋ ପାଖରେ ଅଛି, ସାନ ଭଉଣୀଟିଏ। ସେ ଟିପ୍ସ ଦେବ ଆମକୁ, କେମିତି ଜନ୍ମାଷ୍ଟମୀ କେମିତି ପାଳନ କରାଯାଏ, କେମିତି କ'ଣ ହୁଏ। ତା ମୋଠୁ ସେ ଅଧିକା ବୋଧେ ମୁଁ ଯାହା ଅନୁମାନ କରୁଛି ସେ ଜାଣିଛି। ଆସନ୍ତୁ ଯିବା, ସେ ସାନ ଭଉଣୀଟିଏ ମୋ ପାଖରେ ଅଛି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଶୁଭ ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ଉପଲକ୍ଷେ ପାଳନ କରାଯାଏ। ଶ୍ରୀକୃଷ୍ଣ କୃଷ୍ଣପକ୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। କଂସ ତାଙ୍କର ମାମୁଁ ଥିଲେ। ତାଙ୍କୁ ଯେ ଭବିଷ୍ୟବାଣୀ ହେଇଥିଲା ଯେ ତାଙ୍କ ଭଉଣୀର ଅଷ୍ଟମ ସନ୍ତାନ ତାଙ୍କୁ ବଦ୍ଧ କରିବ ଏବଂ ତାଙ୍କର ବିନାଶ କରିବ। ସେଥିପାଇଁ ସେ ତାଙ୍କ ଭଉଣୀ ଆଉ ତାଙ୍କ ଭିଣେଇଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। ତାଙ୍କର ଅଷ୍ଟମ ସନ୍ତାନ ଥିଲେ ଶ୍ରୀକୃଷ୍ଣ, ଯିଏକି ବାସୁଦେବ ଆଉ ଦେବକୀଙ୍କର ସନ୍ତାନ ଥିଲେ। ସେ ଯେବେ ଜନ୍ମ ହେଇଥିଲେ ସେବେ ଥିଲା ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ଏହି ଦିବସ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ପାଳନ କରାଯାଏ। ଏହାର ମହତ୍ତ୍ୱ ହେଉଛି ଏଥିରେ ଅନେକ ନାରୀମାନେ ଏବଂ ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଓଷା କରିଥାନ୍ତି। ତାଙ୍କର ମନୋବାଞ୍ଛା ପୂରଣ ଦ୍ୱାରା ଯିଏ ଯାହା ମାନେ ଏମିତିକି ଜଣକ ତାଙ୍କ ସ୍ୱାମୀର ଦେହ ଖରାପ ଅଛି, କାହାକୁ ସନ୍ତାନ ସନ୍ତାନୀ ହେଉନି, ସେ ନିଜ ନିଜର ଉପବାସ ଦ୍ୱାରା ତାକୁ ମିଳିଥାନ୍ତି। ଶ୍ରୀକୃଷ୍ଣଙ୍କର ଏହି ଦିନରେ ଶ୍ରୀକୃଷ୍ଣଙ୍କର ସମସ୍ତଙ୍କ ଉପରେ ଅନେକ ଆଶୀର୍ବାଦ ଓ ଶୁଭକାମନା ଥାଏ। ତାଙ୍କର ଜନ୍ମଦିବସ ଉପଲକ୍ଷେ ଦହିହାଣ୍ଡି ହେଉଛି ଏକ ଦହିହାଣ୍ଡି ଭଙ୍ଗା ହେଉଛି ତାଙ୍କର ଏକ ଏହି ଦିବସର ଏକ ମୁଖ୍ୟ ଆକର୍ଷଣୀୟ ଉତ୍ସବ। ଏହାଦ୍ୱାରା ଗାଁର ଥିବା ଯୁବକମାନେ ଦହିହାଣ୍ଡି ଭାଙ୍ଗନ୍ତି ଏବଂ କୃଷ୍ଣଙ୍କ ଲୀଳା ସହିତ ସମାନ କରନ୍ତି, କୃଷ୍ଣଙ୍କ ଲୀଳା ସହିତ ସମାନ କରନ୍ତି। ଦେବକୀ ଓ ବସୁଦେବ ତାଙ୍କୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଯଶୋଦା ତାଙ୍କୁ ପାଳିଥିଲେ। ଯଶୋଦାଙ୍କୁ ତାଙ୍କୁ ପାଳିଥିଲେ। ଯଶୋଦାଙ୍କର କୌଣସି ସନ୍ତାନ ନଥିଲା। ଶ୍ରୀକୃଷ୍ଣ ଯେବେ ତାଙ୍କ ଜୀବନକୁ ଆସିଥିଲେ, ତାଙ୍କର ହେଉଛି ଜୀବନ ମଧୁମୟ ହୋଇଯାଇଥିଲା। ଗୋପରେ ସେ ଗୋପୀମାନଙ୍କ ସହିତ ଅନେକ ଲୀଳା ମଧ୍ୟ କରିଥିଲେ। ତାଙ୍କର ଅନେକ କୀର୍ତ୍ତି ଅଛି, ତା ମଧ୍ୟରୁ ତାଙ୍କ ଜନ୍ମ ଦିବସ ଅନ୍ୟତମ ଅଟେ। ମୁଁ ଏତିକି କହି ମୁଁ କହୁଛି ଯେ ଆପଣମାନେ ମୋର ଛୋଟ ଉପଦେଶ, ଆଜିର ଏହି ଦିବସରେ ଅନେକ ଶୁଭରେ କଟାନ୍ତୁ ଏବଂ ଆଜି ଏହି ଦିବସ ଉପଲକ୍ଷେ ମୁଁ ଆପଣଙ୍କ ପ୍ରତି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ଯାହା ହଉ, ବଢ଼ିଆ କଥାଟେ ଝିଅ କହିଲା, ମୋ ସାନ ଭଉଣୀଟିଏ। କାରଣ ଆମକୁ ଟିପ୍ସ ଦେଲା ଯେ ଆଜିର ଯେଉଁ ଜନ୍ମାଷ୍ଟମୀରେ ବଢ଼ିଆ କଥାଟିଏ କହିଲା, ତାଠୁ ମୁଁ ବହୁତ କିଛି ଶିଖିଲି। କାରଣ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ନିଶ୍ଚିନ୍ତ ଏ କଥାଟିକୁ ମନେ ରଖିନେବେ, କାରଣ ଆଜି ଭଳିଆ ଶୁଭ ଦିନରେ ସମସ୍ତଙ୍କୁ ପୁରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାରଣ ଝିଅଟିଏ ଯେଉଁ ଟିପ୍ସ ଦେଲା, ପୁରା ମୁଁ ଦେଖିବାରେ ବହୁତ ଭଲ କଥାଟିଏ କହିଲା। ଆଜି ମୁଁ ତ ବିଶେଷ କିଛି କହୁନି, ଝିଅ ବି ବଢ଼ିଆ ଟିପ୍ସଟେ ଦେଲା। କାରଣ ଇଏ ସବୁ ଝିଅମାନେ, କାରଣ ଇଏ ଆଜି ସ୍କୁଲ ଛୁଟି ଥିଲା, ସେମାନେ ସେ ଟ୍ୟୁସନ୍ ସାରିକିରି ଘରକୁ ଯାଉଥିଲେ। ମୁଁ ତ ତାଙ୍କ ସହିତ ଭେଟ ହେଇଗଲି, ସେଥିପାଇଁ ଏ ଟିପ୍ସଟା ଯାହା ହଉ ଭଲ ଟିପ୍ସଟେ ଦେଲା, ମୋତେ ବହୁତ ଖୁସି ଲାଗିଲା। କାରଣ ଇଏ ଯେଉଁ ସନ୍ଦେଶଟି ଦେଲା ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ତ ଆଉ ବିଶେଷ କିଛି କହୁନି, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।